କଟକ ଜିଲ୍ଲା ଜଗତପୁର ଥାନା ପୋଲିସ ହାତରେ ଧରାପଡ଼ିଲେ ବଡ଼ ବାଇକ୍ ଲୁଟେରା ଗ୍ୟାଙ୍ଗ। ଏହି ଲୁଟେରାମାନଙ୍କଠାରୁ ୩୫ ଗୋଟି ଚୋରା ବାଇକ୍ ସହ ଗୋଟିଏ ଟାଟା ଏସି ଜବତ କରିବା ସହିତ ୫ ଜଣ ଲୁଟେରାଙ୍କୁ ଗିରଫ କଲା କମିସନରେଟ୍ ପୋଲିସ। ଏନେଇ ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ତେବେ ଗତ ୧୪/୦୯/୨୦୨୦ ତାରିଖରେ ଜଗତପୁର ଥାନା ଅନ୍ତର୍ଗତ ପଦ୍ମପୁର ମୁତାରିଫା ଗ୍ରାମର ସଦାନନ୍ଦ ସାହୁଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଟାଟା ଏସି ଗାଡ଼ିକୁ ଜଗତପୁର ବିରୂପା ବ୍ରିଜ ପାଖରୁ କିଛି ଦୁର୍ବୃତ୍ତ ଛଡ଼ାଇ ନେଇଥିଲେ। ଉକ୍ତ ଘଟଣାର ତଦନ୍ତ କରି ଚୋରି ରାକେଟରେ ସମ୍ପୃକ୍ତ ଥିବା ୫ ଜଣଙ୍କୁ ଗିରଫ କରିବା ସହିତ ଏହି ରାକେଟ ଠାରୁ ୩୫ଟି ବାଇକ୍ ସହ ଏକ ଟାଟା ଏସି ଉଦ୍ଧାର କରିଛି ପୋଲିସ।
୧୪ ସିତମ୍ବର ୨୦୨୦ ଜଗତପୁରରେ ସଦାନନ୍ଦ ସାହୁ ନାମକ ଜଣେ ଲୋକ କମ୍ପ୍ଲେନ୍ ଦେଇଥିଲା କି ତାର ଟାଟା ମ୍ୟାଜିକ୍ ଗାଡ଼ିଟା ଚୋରି ହେଇଯାଇଛି। और ये ଉପରେ ଜଗତପୁର police station case number 373 under section 379 IPC register ହେଇଥିଲା। और ଗୋଟେ ଦିନ ରାତି ଜଗତପୁର ପୋଲିସ ଷ୍ଟେସନ ଷ୍ଟାଫ୍ ଯେବେ ନାଇଟ୍ ଚେକିଂ କରୁଥିଲା ସମୟରେ ସେମାନେ ସେ ଟାଟା ମ୍ୟାଜିକ୍କୁ ଅଟକାଇଲେ। और ଜଣାପଡ଼ିଲା କି ସେ ଟାଟା ମ୍ୟାଜିକ୍ ଏଇ ଚୋରି ବାଲା ଗାଡ଼ି ଅଛି। ତା ସହିତ ଜଣେ और ଲୋକ ବି ଯାଉଥିଲା ସ୍କୁଟିରେ, ସେ ଦୁଇ ଜଣଙ୍କୁ ଅଟକାଗଲା କି ପପ୍ପୁ ଆଲିଆସ୍ ଭକ୍ତଚରଣ ରାଉଳ और ଜଗନ ଆଲିଆସ୍ ଜଗବନ୍ଧୁ ରାଉଳ, ଏମାନଙ୍କୁ ଡିଟେନ୍ କରାଗଲା।
ଚୋରି କରିସାରିବା ପରେ କେନ୍ଦୁଝରର ଏକ ସ୍ଥାନରେ ବାଇକ୍ଗୁଡ଼ିକ ରଖି କମ୍ ମୂଲ୍ୟରେ ବିକ୍ରି କରୁଥିଲେ। Bureau report, Utkal news.